କରିବା। ଆମ ସହିତ ଅଛନ୍ତି ତ୍ରିଶୁଳିଆ ଅଞ୍ଚଳ ଏବଂ ଆମ ବାଙ୍କି ବାରଙ୍ଗ ଅଞ୍ଚଳର ବରିଷ୍ଠ ଯୁବକର୍ମୀ, ସମାଜସେବୀ ଏବଂ ଜଣେ ଅତି ମେଳାପି ଏବଂ ଭଦ୍ର ବ୍ୟକ୍ତି କବିନ୍ଦ୍ର ସିଂ ମହୋଦୟ। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେତେବେଳେ କଥା ଉଠେ, ବାଙ୍କି ବାରଙ୍ଗ ଅଞ୍ଚଳର ଅସୁବିଧା ସୁବିଧାର କଥା ଉଠେ, ସେତେବେଳେ କବିନ୍ଦ୍ର ସିଂ ଗୋଟେ ମୁହଁ ସାଧାରଣ ଲୋକମାନଙ୍କ ଆଗକୁ ପଳାଇ ଆସେ। ଯେହେତୁ ଆପଣ ବର୍ତ୍ତମାନ ଘରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, କେମିତି କ'ଣ କାମ ଚାଲିଛି? ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖରେ ଆପଣ କେମିତି ନିଜକୁ ସାମିଲ କରିପାରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଇଏ ବିଶ୍ୱରେ ଗୋଟେ ଆତଙ୍କିତ ଖେଳିଲା ଭଳିଆ ଅବସ୍ଥା। କରୋନା ଭାଇରସ୍ ଯେତେବେଳେ ଚାରିଆଡ଼େ ଚୀନରୁ ଉତ୍ପତ୍ତି ହେଇକିନା ପ୍ରସାର ପ୍ରଚାର ହେଇଛି, ସେଥିପାଇଁ ଆମେ ଅନ୍ୟ କାମକୁ ଏତେ ଗୁରୁତ୍ୱ ଦେଇନୁ, ଗୁରୁତ୍ୱ ଦେଉଛୁ ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ 22 ତାରିଖ ପରେ ଦେଶ ସାରା ଓଡ଼ିଶା ଲକଡାଉନ୍ କରିବାର ଯେଉଁ ଅଭିପ୍ରାୟ ନେଇଛନ୍ତି, ଅଭିନନ୍ଦନୀୟ ବାର୍ତ୍ତା। ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଦେଉଛୁ। ଯାହା ହେଉ, ଗଭୀରତାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ସେଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ ମୁଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ, ଖାଲି ବାରଙ୍ଗ ବ୍ଲକ, ବାଙ୍କି, କଟକ ଜିଲ୍ଲାରେ ଯଦିଓ ମୁଁ ଜଣେ ସାଧାରଣ ବିଜୁ ଜନତା ଦଳର କର୍ମୀ, ଓଡ଼ିଶାବାସୀଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ କରିବି ଯେ ଯାହା ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେ ଆମର ଭଲ କରିବା ପାଇଁ ରଖିଛନ୍ତି, କେବେ ଆମର କ୍ଷତି କରିବା ପାଇଁ ସେ ଚିନ୍ତା କରିନାହାନ୍ତି। ସେଇଥିପାଇଁ ଏଇ ଯେଉଁ କାମରେ ବର୍ତ୍ତମାନ ଡକ୍ଟର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ନର୍ସ ହୁଅନ୍ତୁ, RWSS ଜଳ ବିଭାଗ ହୁଅନ୍ତୁ, ଇଲେକ୍ଟ୍ରି ହୁଅନ୍ତୁ, ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ପୋଲିସ କି। ପୋଲିସ ଦିନ ରାତି ଶୋଉନାହିଁ। ତାର କାରଣ ହେଲା ସେ ଭାଇରସର ଯେଉଁ କାରଣ ହେଲା, ଯାହା ମୋ କତିରେ ମୋର ଅନୁଭୂତି କହୁଛି, ଯଦି ଆମେ ଏକାଠି ହେବା ତାହେଲେ ସେଇଟା ବ୍ୟାପିଯିବ। ଆମେ ଠୁଳ ଠୁଳ ଅବସ୍ଥାରେ ରହିବା। ଆମକୁ କ'ଣ ଭଲ ଲାଗୁଛି ଘରେ ବସିକି ରହିବାକୁ? ଆମ ଭଳିଆ ଲୋକ ବି ଆମେ ଘରେ ରହିଛୁ। ରାଜନୈତିକ 30 ବର୍ଷ ଜୀବନ ଭିତରେ ମୁଁ ନଜରବନ୍ଦୀ ଭଳିଆ ମୋତେ ଲାଗୁଛି ସୁଧୀର ବାବୁ। ମୁଁ ଏଇ ଘରେ ମୋର ଅଫିସ ଘରେ ଖଟିଆଟି ପକେଇଛି, ଟିଭିଟି ଦେଖୁଛି, ସେଇ ଫୋନ୍ ମାଧ୍ୟମରେ ଯାହାର ଯାହା ଭଲ ମନ୍ଦ ଦୁଃଖ ସୁଖ ବାର୍ତ୍ତା ବାଣ୍ଟୁଛି। ଆଉ କ'ଣ କରିବା, ବିକଳ୍ପ କ'ଣ ଅଛି? ଯେ ଦୈନନ୍ଦିନର ବ୍ୟବସ୍ଥା, ସମସ୍ତେ ଚଳିବେ କେମିତି? କାମଧନ୍ଦା ନ କଲେ ପେଟକୁ ତ ଦାନା ଯିବ ନାହିଁ। ତା ପାଇଁ ବି ବ୍ୟବସ୍ଥା କରିଦେଇଛନ୍ତି। କାଲି 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା, PDS ଚାଉଳ ଯେଉଁ ଦିଆଯାଉଛି 3 ମାସର ଆଗୁଆ ଚାଉଳ, ବାକି ରହିଲା ଯେଉଁ ନିର୍ମାଣ ଶ୍ରମିକ ତାଙ୍କୁ 1500 ଟଙ୍କା ଲେଖା ଦିଆଯାଇଛି। ବାକି ଭଗବାନ ନ କରନ୍ତୁ ଏସବୁ କଥା ଆମ ଓଡ଼ିଶା ପ୍ରଦେଶରେ ବ୍ୟାପି ନଯାଉ, କାହିଁକିନା ଆମର ଜଗତର ନାଥ ଜଗନ୍ନାଥଙ୍କ ଦେଶ। ମୋର ଭରସା ଅଛି ମୋର କଳା ଠାକୁର କାଳିଆ ଠାକୁର ଉପରେ ଯେ ଆମର ଏତେ ବଡ଼ କ୍ଷତି ସେ କରେଇ ଦେବ ନାହିଁ, ଯେପର୍ଯ୍ୟନ୍ତ ସେ ଦୁଇଟା ଯାକ ଆଖି ଖୋଲିକିନା ରହିଛି ପୁରୀରେ, ସେ ଆମର ଜମା କ୍ଷତି କରେଇ ଦେବ ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମକୁ ସଚେତନ ହେବାକୁ ପଡ଼ିବ। ବେଶୀ କରିକିନା ଆପଣଙ୍କ ମାଧ୍ୟମରେ ଏ ଯେଉଁ 20ରୁ 25 30 ବର୍ଷର ପିଲା, ତାଙ୍କର ତ କାମ ହିଁ କିଛି ନାହିଁ, ସେମାନେ ଗୋଟେ ଟାଇପ୍ର ବେକାର କହିଲେ ଚଳେ, ଆତ୍ମନିଯୁକ୍ତି ବି ଦିଆ ହେଇନାହିଁ। ସେମାନେ 3ଟା 4ଟା 5ଟା ମୋଟରସାଇକେଲ ନେଇକିନା ଯେଉଁ ବୁଲୁଛନ୍ତି, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ତ ପୋଲିସକି ପ୍ରଶଂସା କରିକି ରହିପାରୁନି, ଓଡ଼ିଶା ପୋଲିସକି। ଆଉ ବାରଙ୍ଗ ପୋଲିସ ବି ଶୋଉନାହିଁ, ବାଡ଼େଇ କୁଟି ଧୁମଧାମ କରିକିନା ସାଇଜ୍ କରି ରଖୁଛି। ସୁବ୍ରତ ବାଗଚି ଯିଏ ଆମର ସ୍ପୋକ୍ସ ପର୍ସନ୍ ଅଛନ୍ତି ସରକାରଙ୍କର, ସିଏ ବି ଗଣମାଧ୍ୟମରେ କହୁଛନ୍ତି, ନବୀନ ପଟ୍ଟନାୟକ ଯୋଡ଼ ହସ୍ତରେ ନିବେଦନ କରି କହୁଛନ୍ତି, ଓଡ଼ିଶାର ସମସ୍ତ ମନ୍ତ୍ରୀ, MLA, ବିଧାୟକ, କିଏ କେଉଁ ଦଳର ହେଉନା କାହିଁକି, ନେତା, ଅଭିନେତା, ସମସ୍ତେ ଲୋକମାନଙ୍କୁ ହାତ ଯୋଡ଼ିକିନା ଦୃଢ଼ ହସ୍ତରେ ଏ କଥାକୁ ଦମନ କରିବା ପାଇଁ ନିବେଦନ କରୁଛନ୍ତି। ତେଣୁ ଆମର ସେଇ ଜାଗାରେ ଆମର ବଡ଼ କର୍ତ୍ତବ୍ୟ ହେଲା ସୁଧୀର ବାବୁ, 4.5 କୋଟି ଓଡ଼ିଆଙ୍କୁ ମୋର ନିବେଦନ, ମୋର ତ ପରାମର୍ଶ ନୁହଁ, ମୁଁ ନିବେଦନ କରିବି, ଯାହା ସେ ବାର୍ତ୍ତା ଦେଉଛନ୍ତି ଆମେ ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବା। ପୋଲିସ ପରେ ବି ଆଉ ଜଣେ ରହିଯାଉଛନ୍ତି ଭଲ ଶ୍ରେୟ, ସେ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କେଉଁଠି କେଉଁଠି ବୁଲିକିନା ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ନିର୍ବିକାର ଭାବରେ, ସେ ତ ମଣିଷ ନା, ଯଦି ଆମକୁ ଭୟ ଅଛି ତାଙ୍କୁ ବି ଭୟ ଥିବ, କିନ୍ତୁ ସିଏ ତାଙ୍କ ଜୀବନକୁ ଯେଉଁ ପାଣି ଛଡ଼େଇକି ସାମ୍ବାଦିକ ଭାଇମାନେ ଆଜି ଗାଁ ଗହଳିରେ ବୁଲିକିନା ପ୍ରଚାର ପ୍ରସାର କଲାଠୁ ଆମେ ସମସ୍ତେ ଜାଣିଛେ କିଏ କେଉଁଠି ହେଲା, କ'ଣ ହେଲା, କ'ଣ ନାହିଁ, ଯାହା ଖବରରୁ ଆମେ ଜାଣିପାରୁଛେ। ତାଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଳ୍ପ ବେତନ ଦରମା ଭିତରେ ଯେଉଁ ଚଳୁଛନ୍ତି, ତାଙ୍କୁ ଟିକେ କଷ୍ଟ ହେଉଥିବ ଏହି ସମୟରେ, ତାଙ୍କୁ ଗୋଟେ ରିୱାର୍ଡ଼ ଦେଲା ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଯୋଡ଼ ହସ୍ତରେ ନିବେଦନ କରିକିନା କହୁଛି, ସାମ୍ବାଦିକ ଭାଇମାନଙ୍କୁ ସେ electronics media, print media, art media, ଯେଉଁମାନେ ସମ୍ବାଦ ସରବରାହ ସଂସ୍ଥାରେ ସଂଶ୍ଳିଷ୍ଟ ଅଛନ୍ତି, ସାନଠୁ ବଡ଼ ଯାଏ, ମୁଁ ତ ଏକ୍ଜାକ୍ଟଲି କହିପାରିବିନି, ତାର ଫିଗରଟା ମୋ କତିରେ ନାହିଁ, ତେଣୁ ତାଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ସୁହୃଦୟ ଚିନ୍ତା କରିକିନା କିଛି ଗୋଟେ ପ୍ରୋତ୍ସାହନ ରାଶି ଦେଲେ ମୁଁ ଭାବୁଛି ତାଙ୍କର ବି ମଙ୍ଗଳ ହେବ। ଆଉ ତା ସଙ୍ଗେ ସଙ୍ଗେ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୁକାବିଲା କରୁଛନ୍ତି, ତାଙ୍କୁ ଭଗବାନ ଜଗନ୍ନାଥ ସହାୟ ହେବେ। ମୋର ତ ପରିବାର କହିଲେ ମା, ମୋର ତିନି ଭାଇ, ଭାଇ ବୋହୂ, ମୋର ଝିଆରୀ ପୁତୁରା, ମୋର ପୁଅ ଦୁଇଟି ଝିଅ, ମୋର ସ୍ତ୍ରୀ। ଯାହା ହଉ, ଯେତେବେଳେ ସରକାର ଗୋଟେ ବିହିତ ପଦକ୍ଷେପ ନେଇଛନ୍ତି ଆଉ ଆମର ଦଳର ବି ନେତା, ଆମକୁ ତ ମାନିବାକୁ ପଡ଼ିବ। ଯଦିଓ ବୋରିଂ ଲାଗୁଛି, ପରିବାର ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ବସୁଛି, ଉଠୁଛି, ଖେଳୁଛି, ଟିଭି ଦେଖୁଛି, ଆଉ ତାଙ୍କ ସାଙ୍ଗରେ ଟିକେ ଗପସପ।
ପରିବାର କେତେ ସଚେତନ ଅଛନ୍ତି?
ପରିବାର ପୁରା ସଚେତନ। ମୁଁ ମୋର ପିଲାଙ୍କୁ ପୁରା ଗାଇଡ଼ କରିକିନା ରଖିଛି। ମୋଟରସାଇକେଲ ଚାବି ଦେବିନି, ପେଟ୍ରୋଲ ଦେବିନି। ମହିଳା ଲୋକମାନଙ୍କର ତ ସାଧାରଣ ଘରେ କାମ, ତାଙ୍କର ଲକଡାଉନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, କାରଣ ସେମାନେ ତ ବାହାରକୁ ବେଶୀ ବୁଲାବୁଲି କରନ୍ତି ନାହିଁ। ବାକି ରହିଲା ପୁରୁଷ ଲୋକ, ପୁରୁଷ ଲୋକ ଗୋଟା ଘରେ ବସିଲେ ନିଶ୍ଚିନ୍ତ ସମସ୍ତଙ୍କୁ ବୋର୍ ଲାଗୁଥିବ, ଏକଥା ଅସତ୍ୟ ନୁହଁ। ଶଶିଭୂଷଣ ରାଉତ IIC ବାରଙ୍ଗଙ୍କର, ତାଙ୍କ ନାଁକୁ ମୁଁ ଶ୍ରେୟ ଦେଉନାହିଁ, ମୁଁ ତାଙ୍କ କର୍ମକୁ ଶ୍ରେୟ ଦେଉଛି। ସେ ଯେଉଁ ଆକ୍ଟିଭ ପର୍ସନ୍ ହେଇକିନା ତାଙ୍କର ଷ୍ଟାଫ୍କୁ ଧରି ମୁଭମେଣ୍ଟ କରେଇକି ବୁଲେଇକି ସବୁ ଗାଁରେ କରିଛନ୍ତି, 99% କଭର ହେଇଯାଇଛି।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତେ ତାଙ୍କର କାମ ସୁଚାରୁ ରୂପେ ତୁଲାଇଛନ୍ତି। ଖାସ୍ କରିକି ବାରଙ୍ଗ IIC ଯେଉଁ ଭଳିଆ ଷ୍ଟେପ୍ ନେଉଛନ୍ତି ତା ମଧ୍ୟ ସ୍ୱାଗତଯୋଗ୍ୟ ବୋଲି କବିନ୍ଦ୍ର ସିଂ ପ୍ରକାଶ କରିବା ସହିତ ସମସ୍ତଙ୍କର ନିରୋଗ ଏବଂ ନିରାମୟ ଜୀବନ ବଡ଼ ଠାକୁରଙ୍କ ପାଖରେ କାମନା କରୁଛନ୍ତି। ବାରଙ୍ଗ ତ୍ରିଶୂଳାରୁ କ୍ୟାମେରା ପର୍ସନ ବମାନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।